ଆଜି ପୁଣି ଏଠି କାହିଁକି?
ଆଉ ମୁଁ ନ ଆସିଲେ ଶୋ କେମିତି ହବ?
ତମେ ନ ଆସିଲେ ଶୋ ଆହୁରି ଭଲ ହବ।
ଭଲ ହବ।
ଦିନ ଯେତେବେଳେ ଖାଇବାକୁ ଯାଉଛ, ଚାରିଥର ଅଇନାରେ ମୁହଁ ଦେଖିକି ଯାଉଛ। ଆମେ କଣ, ଆମେ ଥରେ ଟୋକା ଏଇଭଳିଆ କରିଦେଇକି ପଳେଇବୁ, ତମେ ଖାଲି ଏଇଭଳିଆ ଅନଉଥିବ।
ଆଜି ପୁଣି ଏଠି କାହିଁକି?
ଆଉ ମୁଁ ନ ଆସିଲେ ଶୋ କେମିତି ହବ?
ତମେ ନ ଆସିଲେ ଶୋ ଆହୁରି ଭଲ ହବ।
ଭଲ ହବ।
ପଲଟନ ସାଙ୍ଗରେ ବୁଲୁଛି, ମୋ ଟିମ୍ ତ ଏଇଠି ଅଛି। ତମେ ଯେହେତୁ ଆସିଯାଇଛ, ତମ ଟିମ୍ କାଇଁ?
ଓ ଟିମ୍ କୋଉଠି? ଆରେ ଏଇ ତ ପାଟି ଶୁଭୁଛି, ବୋଧେ ମୋ ଟିମ୍ ସେଇଠି ଥିବ। ଚାଲ ଦେଖିବା।
ହଁ, ଚାଲ ଚାଲ ଚାଲ, ପାଟି ଶୁଭୁଛି, ପାଟି ଶୁଭୁଛି, ଚାଲ।
ମୁଁ ଯାଉଛି, ଆମ ପୁଅମାନଙ୍କ ଭିତରୁ ଆଉ ଗୋଟେ ଦମଦାର ଟୋକାକୁ ଧରିକି ଆସିବି।
ହଁ, ଦମଦାର ଟୋକାକୁ ଧରିକି ଆଣି ତମେ ସବୁ ଓଲଟେ ପକେଇବ, ଆମେ ସବୁ ଜାଣିଛୁ କଣ କଣ କରିବ ତମେ। ତମେ ଏଠି ଯାଇକି ଦମଦାର ଟୋକାକୁ ଧରିକି ଆସିବ, ମୁଁ ଯେମିତି କେମିତି ଚୁପଚାପ ଠିଆ ହେବି। ଆଉ ଆମ ଝିଅମାନଙ୍କ ଭିତରେ ବି ବହୁତ ଦମଦାର ଅଛନ୍ତି, ତମେ ଦମଦାର।
ନାଇଁ ନାଇଁ, ତମେ ଦେଖିବନି ଆମ ଦମଦାର ଟୋକା ମାନେ କେମିତି ଦମ ଦେଖାଉଛନ୍ତି?
ହଁ, ମୁଁ ଦେଖି ସାରିଛି, ଆଉ ତମେ ଜମା କଥାବାର୍ତ୍ତା ନ କରିକି ଯାଅ।
ଠିକ ଅଛି, ତମେ ବି ଯାଅ, ଆମେ ଦେଖିବା କିଏ ଜିତୁଛି। ଆମେ ଯିବା, ଚାଲ।
ଲାଗୁଛି।
ଆଉ ଦେଖେଇଦବା ସେମାନଙ୍କୁ। ନିଅ। ନେ ଅର୍ଜୁନ, ଇଏ ତ ଅସ୍ତ୍ର।
ତମ ନାଁଟା ଆଗ କହିଦିଅ, ତମ ନାଁଟା କଣ?
ତ୍ରିଷା ପାତ୍ର।
ତମର?
ସତ୍ୟାନନ୍ଦ ବେଉରିଆ।
ଆଚ୍ଛା, ସତ୍ୟ। ଆଜି ସତ୍ୟ ଉପରେ ପର୍ଦ୍ଦାଫାଶ କରିଦେବେ ପୁରା।
ତ୍ରିଷା।
ଚାଲିବ, ସତ୍ୟ ଦେଖାଯିବ, କୋଉ ସତ୍ୟ ଦେଖାଯାଉଛି।
ସତ୍ୟ ତ ଜଣା ପଡୁଛି ଏଠି, ସତ୍ୟ ତ ଜଣା ପଡୁଛି, ସତ୍ୟ ଜଣା ପଡୁଛି ଏଠି।
ନାହିଁ ନାହିଁ, ସତ୍ୟ ନାହିଁ, ବସ୍ ନାଁଟା ହିଁ ଖାଲି ସତ୍ୟ।
ନା, ତମ ଭଳିଆ ମିଛୁଆ ନୁହଁ ଆମେ।
କିଛି ମିଛ କଣ ଟପିକ? ମିଛ।
ତମ ଭଳିଆ ମିଛୁଆ ନୁହଁ।
ମିଛ ହବ ହିଁ ନାହିଁ, ଯେତେବେଳେ ଦେଖିବ ବସ୍ ଖାଲି ନର୍ମାଲ ନିଜ।
ନା, ରବିବାର ବର୍ଷକୁ ଥରେ ଆସେ ରଜ, ବର୍ଷକୁ ଥରେ ଆସେ ରଜ। ରବିବାର ଦିନ, ସବୁ ରବିବାର ଦିନ ଚୁଟିକି ଖୋଲା କରି ବାହାରି ଆସ ତମେ ଯୋଉ ସଜବାଜ ହୋଇ, ଆମେ ସେଇଟା ଜାଣିପାରୁ।
ଥରେ ଆସେ ରଜ, 12 ମାସ ଝିଅ ପିଲାଙ୍କ ରବର ବ୍ୟାଣ୍ଡ ଗଣିଆ, ସେ କ୍ଲିପ୍ ଗଣିଆ, ସେତିକି ତ ସେତିକି ବ୍ଲଗ।
ଆମେ ତ ଜାଣିଛୁ ଆମେ।
ଚୁଟି ଖୋଲା କରିକି ଭାଇ ସୁନ୍ଦର ତମେ, ସେତିକି ତ ଦେଖ ଆଇନାରେ ନିଜ ଚେହେରା।
ହଁ, ଆମେ ତ ଜାଣିଛୁ ଆମେ କେତେ ସୁନ୍ଦର, ଆମେ ତ ଜାଣିଛୁ, ଆମେ ତ ଜାଣିଛୁ କେତେ ସୁନ୍ଦର। ସେଇଥିପାଇଁ ଆମେ ଜାଣିପାରୁଛୁ। ସେଇପଟରେ ଗଲାବେଳେ ଜ୍ଞାନ ଭାରତୀରେ ସବୁ ଯୋଉ ଆମକୁ ଏପଟକୁ ବୁଲିକି ଅନଉଛନ୍ତି, ଆମେ ଜାଣିଛୁ, ଜାଣିଛୁ। ଏ ଭାଇ, ଠିକ ଅଛି କି ନାଇଁ କୁହ?
ଝିଅ ପିଲାମାନଙ୍କର ଚେହେରା ଅଛି, ଆଙ୍କୁ ଅନେଇବୁ ଆମେ।
ହଁ, ଆମେ ଜାଣିଛୁ କାର ଚେହେରା ଅଛି।
ଦେଖା।
ସେଇଥିପାଇଁ ଆମେ ତ ଜଣା ପଡୁଛି।
ଦେଖା ତ ଯାଉନି ତମ ଚେହେରା।
ହଁ।
ସେମିତି ପଛରେ ଶୋ କରୁଛ।
ହଁ।
ଦେଖ ନିଜ ଚେହେରା ଆଗ ଟିକେ ଭଲସେ ଆଇନାରେ ଦେଖ, ଟିକେ ଫିଟ୍ କରି ଦେଖ।
ସେଇଥିପାଇଁ ଜଣା ଯାଉଛି, ରବିବାର ଦିନ ଯେତେବେଳେ ଖାଇବାକୁ ଯାଉଛ, ଚାରିଥର ଅଇନାରେ ମୁହଁ ଦେଖିକି ଯାଉଛ। ଆମେ କଣ, ଆମେ ଥରେ ଟୋକା ଏଇଭଳିଆ କରିଦେଇକି ପଳେଇବୁ, ତମେ ଖାଲି ଏଇଭଳିଆ ଅନଉଥିବ। ଟୋକା ଖାଲି ଏଇଭଳିଆ କରିଦେବେ, ତମେ ଖାଲି ସେଇଭଳିଆ ଅନେଇ ଅନେଇ ଯାଉଥିବ।
ଆମକୁ ଦେଖିକି ହିଁ ତମେ ଏଇଭଳିଆ କରୁଛ ନା କି ତମର ଆଗରୁ ଅଛି ସେମିତି?
ଆମେ ଟୋଟାଲି ହାତ ଭାତ କିଛି ହଲା ନାହିଁ। ରାତିରେ ସେପଟୁ ଟର୍ଚ ଆସିବ।
ଜଣା ପଡୁନି।
ଟୋକାଙ୍କ ମାଡ଼ ତମ ଝିଅ ପିଲାଙ୍କ ପ୍ରତି ଏକା ଦରଜ।
ଟିକେ ବି ନାହିଁ। ଟର୍ଚ ରାତି ଅଧ ରାତି 12ଟା 2ଟା ଯାଇକି ଅନେଇବା ଦାୟିତ୍ୱ ତମର, ଆମର।
ଆମେ ଟୋଟାଲି ଅନାନି ନାହିଁ। ଟୋକା ଖାଲି ପଢିବେ, ଶୋଇବେ, ଟୋକାଙ୍କ କାମ ନୁହଁ।
କେତେ ସମୟ ପଢୁଛ ଟିକେ ଶୁଣ।
ହଁ, ରାତି 12ଟା ପର୍ଯ୍ୟନ୍ତ ପଢିବେ ଟୋକା, ଶୋଇବେ।
ଏଇଟା କିଛି ନାହିଁ, ତମେ ପଢିକି ବି ଯେତିକି ପଢୁନଥିବ, ଆମେ ସେତିକି 2 ଘଣ୍ଟାରେ ପଢି ଦଉଛୁ।
ହଁ। ସେଇଥିପାଇଁ ଚାରି ମହଲାରେ ଲାଇଟଟା ଡେଲି ପଡେ।
ମହଲାରେ ଲାଇଟ୍ ଆମର ଷ୍ଟଡି ଆୱାରରେ ଜଳୁଛି, ତମର ତ ବି ଥିବ କି ନାହିଁ ଦେଖ ଆଗ।
ଖାଲି ହାଇ ହାଇ।
ଆଠଟା ଝିଅ ହେଲେ ଦିଟା ପୁଅ, ଗଣି ଗଣିକି ରଖିଥାଅ।
ଦିଟା ଝିଅ ହେଲେ 10ଟା ପୁଅ, 10ଟା ପୁଅ।
10ଟା।
କଣ କରିବ?
ଦେଖିକି ନିଜ ତୁ ଭଲସେ ଦେ।
ହଁ। ହଁ, ଆମେ ଦେଖିଛୁ। ଗୋଟିଏ ପୁଅ ଯଦି ଫେଲ ହଉଛି, ତମର 50ଟା ଝିଅ ଫେଲ ହଉଛି। ଏ ତମର ଆନୁଆଲ କେଇଟା ଝିଅ ଫେଲ ହେଇଥିଲେ?
60ଟା ଝିଅ ଭିତରୁ
କେଇଟା ଝିଅ ଫେଲ ହେଇଥିଲେ? ଖାଲି ଝିଅ, ଖାଲି ଝିଅ।
ଖାଲି।
ଖାଲି ଝିଅ ଆମେ ଦେଖିଛୁ। ହଁ।
ଖାଲି ବା ଝିଅ ହିଁ।
ଝିଅ ଖାଲି ଫେଲ, ପୁଅ କେବେ ନୁହଁ।
ତମେ ଦେଖିଛ 100ଟା ପିଲା 50ଟା ଫେଲ।
ସେଇଥିପାଇଁ 100ଟା ପିଲା ଭିତରେ ତ 100ଟା ପିଲା ଭିତରେ 70ଟା ଝିଅ ଫେଲ।
ଆମର ବା 70
ନାହାନ୍ତି ବା କଣ, ସବୁ ଫେଲ।
ଆମର 70 ନା।
ସବୁ ଫେଲ, ସବୁ ଫେଲ।
ଖାଲି ଫେଲ ଫେଲ କହିଲେ କିଛି ହବନି, ରିଆଲିଟି ଚେକ୍ କରିକି ଦେଖ।
ରିଆଲିଟି ସବୁ ଆମେ ଚେକ୍ କରିସାରିଛୁ। ତମ ଭଳିଆ ଖାଲି ରିଆଲିଟି ଇଂଲିଶ ଆମେ କହିପାରୁନୁ। ମାତୃଭୂମି ମାତୃଭାଷାର ମମତା ଯେ ଜାଗୃତ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣୀରେ ଗଣିବ, ଅଜ୍ଞାନ ରହିବେ କାହିଁ? ତମ ଭଳିଆ ଇଂଲିଶ ଆମେ ଚୋବଉନା। ହଁ, ଖାଲି ଖାଲି ଇଂଲିଶ, ଖାଲି ଇଂଲିଶ ଚୋବେଇକି ପୁଅକୁ ଟକେ ମାନେ ପଟେଇବା, ତା ଛଡ଼ା କିଛି।
ସିବିଏସଇ ପଢିକି।
ବାସ୍ ବାସ୍, ହେଇଗଲା ମାତୃଭାଷା ଇଂଲିଶ।
ବହୁତ ହେଇଗଲା ମାତୃଭାଷା ଆଉ ଇଂଲିଶ ଭିତରେ ଲଢେଇ। ଆର୍ୟା, ଦେଖିପାରିଲ ତ ଆମ ପୁଅମାନଙ୍କର ଦମ?
ତମେ ବି ଦେଖିଥିବା କଥା ଝିଅମାନେ କେତେ ଭଲସେ କହିଛନ୍ତି। ଆଣ୍ଡ ଏବେ ଯଦି ମୁଁ ଆସିକି ମଝିରେ ଅଟକେଇ ନଥାନ୍ତି, ତାଙ୍କର ଏମିତି କଣ୍ଟିନ୍ୟୁ ଚାଲିଥାନ୍ତା ଆଉ ଏମିତି କହୁଥାନ୍ତି।
ଚାଲନ୍ତୁ ଇନଭାଇଟ୍ କରିବା ସେକେଣ୍ଡ ପେୟାରକୁ।
ଆଣ୍ଡ ଏଇ ସେଗମେଣ୍ଟର ୱିନର ହେଉଛନ୍ତି ଆମର ସେକେଣ୍ଡ ପେୟାର, ଯିଏ ହେଉଛନ୍ତି ତ୍ରିଷା ଆଣ୍ଡ ସତ୍ୟ। ତ
ଜୋରଦାର ତାଳି ବାଜିବା ଦରକାର।
ସୋ ଫାଇନାଲି ଆମ ପାଖରେ ଦୁଇଟି ଗିଫ୍ଟ ହ୍ୟାମ୍ପର ଅଛି।
ଗିଫ୍ଟ ହ୍ୟାମ୍ପର ଅଛି, ଆମ ୱିନର୍ସ ମାନଙ୍କୁ ଆମେ ଦଉଛୁ। Congratulations, you are the winner.
ମାହୋଲ ଅଛି, ସମସ୍ତେ ଡାନ୍ସର ମୁଡ୍ରେ ଅଛନ୍ତି। ବେଶୀ ଡେରି ନ କରିକି ତମେ ତମ ବଏଜଙ୍କ ଟିମ୍ରୁ ଯିଏ ଆସୁଛନ୍ତି ନେକ୍ସଟ, ତାଙ୍କୁ ସେ ଆସିବେ, ଜଏନ୍ କରିବେ ଆଣ୍ଡ ତାଙ୍କ ନେକ୍ସଟ ପରଫର୍ମାନ୍ସ ଆମକୁ ଦେଖେଇବେ।
ମୁଁ ଯାଉଛି ଆରେ, ଆମ ବଏଜ ଟିମ୍କୁ ଧରିକି ଆସୁଛି। Let's get started. Boys ମାନେ ସମସ୍ତେ ରେଡି? ଆମର ନେକ୍ସଟ ରାଉଣ୍ଡରେ ଯିଏ ପରଫର୍ମ କରୁଛନ୍ତି ଆସିଯାଆନ୍ତୁ।
ଅଲ୍ ରାଇଟ୍, ଦେବ, ତମ ବଏଜଙ୍କ ଟିମ୍ରୁ ଆସିକି I guess ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଆଣ୍ଡ ସେମାନଙ୍କର ଆଟାୟର ଦେଖିକି ଲାଗୁଛି କି ସେମାନେ ଫ୍ରେଶର୍ସ ବୋଧେ, ସେଇଥିପାଇଁ ସେମାନେ ୟୁନିଫର୍ମରେ ନାହାନ୍ତି। ବଟ୍ ଏନିୱେଜ୍, ଆମେମାନେ ୟୁନିଫର୍ମକୁ ଡେଫିନେଟଲି କନସିଡର କରୁନୁ ଏ ସେଗମେଣ୍ଟରେ। ଆମେମାନେ ତାଙ୍କ ଟ୍ୟାଲେଣ୍ଟ।
ଆର୍ୟା। ଆର୍ୟା, ଏଣ୍ଟରଟେନମେଣ୍ଟ ହଉ କି କଥାବାର୍ତ୍ତା, ଖାଇବା ହଉ କି ଡ୍ରିଙ୍କସ୍, ସମସ୍ତଙ୍କୁ ତ ଫ୍ରେଶ୍ ଜିନିଷ ହିଁ ପସନ୍ଦ। ସୋ ଆମର ଚାରିଜଣ ଫ୍ରେଶ୍ ଲାୟନକୁ ମୁଁ ନେଇକି ଆସିଛି ଏଇ ପରଫର୍ମାନ୍ସକୁ ବେଷ୍ଟ କରିବା ପାଇଁ। ଚାଲ ଦେଖିବା ସେମାନଙ୍କ performance. Let's get started.
Definitely, I hope ତମେ ତମ କହିବା ହିସାବରେ ତାଙ୍କ ପରଫର୍ମାନ୍ସ ବି ସେତିକି ଫ୍ରେଶ୍ ହିଁ ଥାଉ।
Can we have the music, please?
एक ना एक दिन ये कहानी बनेगी, राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनो पायलिया तोरो छम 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 छम, ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ओ मैं जानम, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानम, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम।
Okay, all the best.
Sambalpuri. Interesting.
ସୂରଜମୁଖୀ ଯେନ୍ତା ଲାଗ୍ସୁ ଗୁରି ଯେନ୍ତା, ହାୟ ହାୟ ହାୟ। ନାନୀ ସୁରମା ଲଗେଇ ଚାଲି ଆଇସୁ କାଜେ କଇସୁ ନାଇଁ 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 ନାଇଁ। ଗୋରିଆ ତୋ ଲାଗି ମୁଇଁ ତ ଫିଦା, ତୋ ଲାଗି ରଖିଛେ ମନ ଭିତରେ କଥା। ହେଇଗଲି ମୁଇଁ ତୋର ତ ପ୍ରେମ ପୂଜାରୀ, ବନି ଯା ରେ ତୁଇ ମୋର ସାବରିଆ। ମାନି ଯା ଦିୱାନା ତୋର ମୁଇଁ ଆଏ, ଶୁନି ଯା ଦିୱାନୀ ତୁଇ ମୋରାଏ। ଆରେ ଆ ଗୁରି ତୁଇ ମୋର ସାବରିଆ, ତୋର ପଛେ ଅଛେ ତୋର ଆବାରା। ବାବୁ ଲାଇନ ମରା ତୋର ଜାନିଛେ ରେ ଯେନ୍ତା, ହାୟ ହାୟ ହାୟ।
କରିଛନ୍ତି ଆଉ ଏତେ ଛୁଆ ପରଫର୍ମ କରିଛନ୍ତି, ତ ଟିକେ କନଫ୍ୟୁଜନ ତ ହଉଛି କି ଆମେ ଗିଫ୍ଟ ଦବା ଯଦି କାହାକୁ ଦବା।
ଟିକେ ନୁହେଁ ଆର୍ୟା, ବହୁତ କନଫ୍ୟୁଜନ ହଉଛି, ଆମେ ଗିଫ୍ଟ କାହାକୁ ଦବା।
ତ I think କି ୟା ପାଇଁ ଆମକୁ ଟିକେ ବସିକି ଟାଇମ୍ ନେବାକୁ ପଡ଼ିବ, ଟିକେ ଭାବିବାକୁ ପଡ଼ିବ, ଆମର ସର୍ଟସ୍ ଗୁଡ଼ାକ ରିଭ୍ୟୁ କରିକି ଦେଖିବା ପାଇଁ ପଡ଼ିବ କି କୋଉମାନଙ୍କ ପରଫର୍ମାନ୍ସ ମାନେ ଟପ୍ ନଚ୍ ଥିଲା, ଆଣ୍ଡ ସେଇ ହିସାବରେ ଆମେ ମାନେ ଆମର ୱିନର୍ସ ମାନଙ୍କୁ ପ୍ରାଇଜ୍ ସବୁ ଗିଫ୍ଟ ଦେବୁ। ଆମେ ତ ଦେଇଦେବୁ ଆମ ୱିନର୍ସ ମାନଙ୍କୁ ପ୍ରାଇଜ୍ ଆଉ ଗିଫ୍ଟ, କିନ୍ତୁ ଆପଣମାନେ ଆମ ସହିତ ଟ୍ୟୁନ୍ ହେଇକି ଥାନ୍ତୁ, କ'ଣ ପାଇଁ ନା ଆହୁରି ସେଗମେଣ୍ଟସ୍ ବାକି ଅଛି ଆଣ୍ଡ ଆହୁରି ଆମେଜିଂ ଫୋଲ୍ଡସ୍ ଗୁଡ଼ାକ ଆପଣଙ୍କ ସାମ୍ନାରେ ଖୋଲିବା ପାଇଁ ଯାଉଛି, ଯୋଉଟା କି ଆମେ ବହୁତ ଶୀଘ୍ର ଆପଣମାନଙ୍କ ସାମ୍ନାରେ ନେଇକି ଆସିବୁ।
ବହୁତ ଶୀଘ୍ର ଆପଣମାନଙ୍କ ସାଙ୍ଗରେ ନେଇକି ଆସିବୁ ଆଉ ଆପଣମାନେ ସମସ୍ତେ ବହୁତ ଏନ୍ଜୟ ବି କରିବେ।
ନାଇସ୍।
ତତେ ମତେ ଛୁଇଁଲା ଛାତି ପାଇଁ ହୁଏ କିଛି କିଛି ରେ, କାଞ୍ଚିରେ କାଞ୍ଚିରେ ଚାହେ ନା ମୁଁ କିଛି ରେ, ସାରା ଜୀବନ ତୁ ମନ ଦେଲା ତତେ ବାଛି।
ଓହୋ, ଝିଅମାନେ ଆକ୍ଚୁଆଲି ବହୁତ ହି ବଢିଆ ଗୀତ ବୋଲୁଛନ୍ତି, ପୁଅମାନଙ୍କ ଦ୍ୱାରା ସେତିକ ବି ହେଲାନି। ଛାଡ଼ ଛାଡ଼ ଛାଡ଼,
ହବନି।
ବାସ୍ ବାସ୍, ହେଇଗଲା ହେଇଗଲା।
ହବନି, କାକେର ନା କଣ?
ହବା କଥା ହେଲାନି।
ଆରେ ଏବେ ହବ, ଆହୁରି ଦମଦାର ବି ହବ।
ଦେଖିକି କଣ ହବ? ହଁ।
ଚલો ହେଇଯାଉ, ରେଡି?
ରେଡି।
ଚલો।
ହୃଦୟ
ସୀମାଣି
ମନର ଝରକା
ଯେବେ ଖୋଲି ଚେହେରା ତୋର
ମତେ ଖାଲି
ତମେ ଜଏନ୍
ଯାଏ, ଏକଥା ଜାଣିଥା ପ୍ରେମ ମାନେ ଖାଲି ଦେବା ଜାଣେ, ପାଇବା କଣ ଜାଣି ନାହିଁ, ନିଃସର୍ତ୍ତରେ ତତେ ମୁଁ ଭଲ ପାଏ, ତୁ ଥରେ ବୁଝି ଯା ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ। ଓକେ ଓକେ ଓକେ, ଦେଖିଲ ତ ଆମ ବଏଜ ମାନଙ୍କର ଦମ? ଆମ ବଏଜ ମାନେ ପୁରା ଦମଦାର ପରଫର୍ମ କରିଛନ୍ତି।
ହଁ, ଦମଦାର ପରଫର୍ମ କରିଛନ୍ତି। ଯେତେବେଳେ ଆରମ୍ଭ କଲେ ସେମାନେ ଗୀତ ବୋଲୁଥିଲେ ନା ଗାଈ ଗୋଡଉଥିଲେ ସେମାନେ ନିଜେ ଜାଣିଥିବେ। ଝିଅମାନେ ଜଏନ୍ କଲେ, ତାପରେ ଗୀତଟା ଗୀତ ଭଳିଆ ଶୁଭା।
ନାଇଁ ନାଇଁ, ଏଇଟା ଜମା ବି ସତ କଥା ନୁହଁ। ଆମ ବଏଜ ମାନେ ସବୁଠୁ ଅଧିକ ସୁରିଲା।
ଆମ ଲିସନର ମାନେ, ଓହୋ ହୋ ହୋ ହୋ, ସୁରିଲା।
ସେଟା ଆମେ ସମସ୍ତେ ଜାଣିଛୁ, ସେଟା କାହାକୁ ବି କହିବାକୁ ପଡିବନି।
ସେମାନେ ଗୀତ କାଉ
ସେଇଟା ଆମେ ସମସ୍ତେ ଜାଣିଛୁ, କୌଣସି କାଉ ଉଡ଼ିବନି। ଆମ ବଏଜ ମାନେ ସବୁବେଳେ ବେଷ୍ଟ।
ଗଲେଣି, ଉଡ଼ି ଗଲେଣି।
ଏଇଠି କୋଉ କାଉ ନଥିଲା ଆଉ କେହି ବି ଉଡ଼ି ନାହାନ୍ତି।
ଉଡ଼ି ଗଲେଣି, ଆଉ ନାହାନ୍ତି।
ଆମ ବଏଜ ମାନେ ସବୁବେଳେ ବେଷ୍ଟ।
କିନ୍ତୁ
ଆର୍ୟା, ଆମ କଥାବାର୍ତ୍ତାକୁ ଏବେ ଟିକେ ଷ୍ଟପ୍ କରିବା ଆଉ ସେଗମେଣ୍ଟ ଆଡକୁ ଯିବା।
Stop କରିବା।
ମୁଁ welcome କରିବି ଆମ ବଏଜ ଟିମ୍ ରୁ।
Next segment ଆଡକୁ ଯିବା। ଆରେ ରୁହ, ରୁହ, ଆଗେ ଟିକେ ସେଗମେଣ୍ଟ ତ ଆମେ ଡିସାଇଡ୍ କରୁ, କ'ଣ ପାଇଁ ନା ଦେ ସେଗମେଣ୍ଟ ତ ଡିସାଇଡ୍ କରିନେବା ଆମେ।
ଆମ boys ମାନଙ୍କୁ।
ଯେହେତୁ ଏତେ ବଢ଼ିଆ ଗୀତ ଗାଇଛନ୍ତି, let me appreciate boys also. ସେମାନଙ୍କୁ ବି ଫିଲ୍ମର ନଲେଜ ଅଛି, ଏମାନେ ବି ଫିଲ୍ମର ନଲେଜ ଅଛି, ଆଣ୍ଡ ଏଇ ଷ୍ଟୁଡେଣ୍ଟସ୍ ମାନେ କାଫି ଫିଲ୍ମି ଲାଗୁଛନ୍ତି ଆମକୁ।
ଆମେ ଯୋଉ ଇନଷ୍ଟିଚ୍ୟୁଟରେ ଅଛୁ, ଆମ ଇନଷ୍ଟିଚ୍ୟୁଟର ସବୁ ପିଲାମାନେ ବହୁତ ଟ୍ୟାଲେଣ୍ଟେଡ ଆଉ ନଲେଜେସ୍।
ନଲେଜେସ୍ ଅଛନ୍ତି, ଟ୍ୟାଲେଣ୍ଟେଡ ଅଛନ୍ତି, ଫିଲ୍ମି ବି ଅଛନ୍ତି, କିନ୍ତୁ ତା ସାଙ୍ଗରେ ଯେହେତୁ ତାଙ୍କୁ ଫିଲ୍ମକୁ ନେଇକିନା ନିହାତି ଭାବରେ କାଫି ନଲେଜ ଥିବ।
ତ ମୁଁ ଗେସ୍ କରିପାରୁଛି ଆର୍ୟା, ନେକ୍ସଟ ସେଗମେଣ୍ଟର ନାଁ ହେଉଛି ଦମସରାଜ।
ଡେଫିନେଟଲି। ତ ଆମେ ଗୋଟେ ଏଇଟା ହେଉଛି ଗୋଟେ ଅନୋଖା ସେଗମେଣ୍ଟ ହେବା ପାଇଁ ଯାଉଛି ଫର୍ ସିଓର। ଡମ୍ ଶରାଜ ହେଉଛି ୱାନ୍ ଅଫ୍ the ମାନେ ଏଭରଗ୍ରୀନ୍
Evergreen game,
game କହିଲେ ଚଳିବ। ଡାକି ତ ତୁମେ ତମ ପୁଅମାନଙ୍କ ଟିମ୍ରୁ କୋଉମାନଙ୍କୁ ଡାକିବା ପାଇଁ ଚାହୁଁଛ, ତାପରେ ମୁଁ ଡାକିବି ଝିଅ।
ଗାଇଜ, କମ୍ ଅନ୍, ଆସ। ଆଉ ମୁଁ ଗୋଟେ କଥା କହିବାକୁ ଚାହିଁବି ଆର୍ୟା, ଆମ ବଏଜ ମାନେ ହିଁ ୱିନର ହେବେ।
ହଉ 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 ହଉ, ତମେ ସବୁ କରିକି ତାଡ଼ିଦେବ ସେଇଟା ମୁଁ ଜାଣି ସାରିଲିଣି, ତମେ ଆଉ କିଛି କୁହନି। ତମେ ତମ ବଏଜ ମାନଙ୍କ ଟିମ୍ ମାନଙ୍କୁ ଡାକି ସାରିଲଣି। ଗର୍ଲସ, ପଳେଇ ଆସ, ପଳେଇ ଆସ।
ଦେଖିବା ତମ ଗର୍ଲସ ଟିମ୍ କଣ ତାଡୁଛନ୍ତି।
ଆମର ଏଇ ସେଗମେଣ୍ଟର ଯୋଉମାନେ ପାର୍ଟିସିପେଣ୍ଟସ୍ ଅଛନ୍ତି ଆସିକି ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ବଏଜ ମାନେ ବି ଆସିକି ଆମ ସହିତ ଜଏନ୍ କରୁଛନ୍ତି,
ଆଉ ଗର୍ଲସ ମାନେ ବି ଆସିକି ଆମ ସହ ଜଏନ୍ କରିଛନ୍ତି। ଏଇ ସେଗମେଣ୍ଟକୁ ଟିକେ ତଡ଼କା ଲଗେଇବା ଆଉ ଏଇ ସେଗମେଣ୍ଟକୁ ସମସ୍ତଙ୍କ ଏଣ୍ଟରଟେନମେଣ୍ଟରେ ଭର୍ତ୍ତି କରିବା ଆଉ ଷ୍ଟାର୍ଟ କରିବା ଆଜିର ରାଉଣ୍ଡ, ଯାହାର ନାଁ ହେଉଛି ଦମସରାଜ।
All right girls, ready?
Boys ready? ଶୁଣିଲ ତ କାହାର ଆବାଜ ଅଧିକ ଥିଲା?
ହଁ, ତମେ ଆୱାଜ କର ଖାଲି, ଆମେ ଏକାଥର ରେଜଲ୍ଟ।
ଆମେ ଆବାଜ ବି କରୁ ଆଉ ଆମର ପାୱାର ବି ଥାଏ।
ପାୱାର ଜଣା ପଡିବ ଏବେ।
ନିହାତି ଭାବେ ଜଣା ପଡିବ।
ଥିଓରିରେ ହେଲେ କିଛି ହବନି, ପ୍ରାକ୍ଟିକାଲି ତମ ପାୱାର।
ପ୍ରାକ୍ଟିକାଲରେ ବି ଜଣା ପଡିବ।
ହଁ, ଦେଖାଯିବ, ଦେଖାଯିବ।
ଦେଖାଯିବନି ଝିଅମାନେ କଣ କରୁଛନ୍ତି? ଝିଅମାନେ ଲୁଜର।
Obviously, obviously, obviously. Result ଶୁଣ।
ଝିଅମାନେ ଲୁଜର। Boys, they are
ସୋ ଫାଇନାଲି ଗର୍ଲସ ଟିମ୍ରୁ ମୁଁ ଡାକି ସାରିଛି ଆଣ୍ଡ ବଏଜ୍ ଟିମ୍ରୁ ଦେବ ବି ଡାକି ସାରିଛନ୍ତି। କିନ୍ତୁ ଏଇ ଯୋଉ ରାଉଣ୍ଡଟା କରିବା, ୱିଥ୍ ସ୍ମଲ୍ ଟ୍ୱିଷ୍ଟ କରିବା।
କ'ଣ ସେ ଟ୍ୱିଷ୍ଟ ଆର୍ୟା?
ସେ ଟ୍ୱିଷ୍ଟଟା ହେଉଛି, ଆମ ଝିଅମାନଙ୍କ ସାଇଡ୍ରୁ ଯେ ପାର୍ଟିସିପେଣ୍ଟ ଆସିଛନ୍ତି, ତାଙ୍କୁ ଆକ୍ଟ କରିକି ଦେଖେଇବ ତମେ ଆଉ ତମକୁ ଟାସ୍କ ଦେବି ମୁଁ।
ଆଉ ବଏଜ୍ ମାନଙ୍କର?
ବଏଜ୍ ମାନଙ୍କୁ ଆକ୍ଟ କରିକି ଦେଖେଇବି ମୁଁ ଆଣ୍ଡ ଟାସ୍କ ଦେବ ତମେ।
ମୁଁ? ଆଚ୍ଛା, ଓକେ। ଆର୍ୟା, ଯଦି ତମେ ଆମ ବଏଜ୍ ମାନଙ୍କୁ ଟାସ୍କ କରିକି ଦେଖେଇବ, ତ ମୁଁ ଭାବୁଛି ବଏଜ୍ ମାନେ ବୋଧେ ଜିତିଯିବେ।
ଦେଖିବା ସେଇଟା କ'ଣ ହେଉଛି ଦେଖିବା। So I think without any further ado ଆମେ ମାନେ ଯିବା ଆମ ସେଗମେଣ୍ଟ ଆଡ଼କୁ।
ନିହାତି ଭାବରେ।
ଲାଷ୍ଟ ରାଉଣ୍ଡ ଆଡ଼କୁ।
ଆମେ ମାନେ ଯିବା ଏଇ ସେଗମେଣ୍ଟର ଲାଷ୍ଟ ରାଉଣ୍ଡ ଆଡ଼କୁ। ଆଉ ଆପଣମାନେ ସମସ୍ତେ ନିହାତି ଭାବରେ ବହୁତ ଏଣ୍ଟରଟେନମେଣ୍ଟ ପାଇଥିବେ। ଆଉ ମୁଁ ଭାବୁଛି ଏବେ ଆଉ ଏଇ ସେଗମେଣ୍ଟ ଡ୍ର ହବନି, ନିହାତି ଭାବରେ ଜଣେ ୱିନର ଡିସାଇଡ୍ ହେଇଯିବେ। ସୋ ଆର୍ୟା, ତମେ ଫାର୍ଷ୍ଟ ଦବ ନା ମୁଁ ଫାର୍ଷ୍ଟ ଦେବି?
ମୁଁ ଫାର୍ଷ୍ଟ ଦଉଛି, ତମେ କରିକି ଦେଖ।
ଓକେ, ଚલો, ତମେ କୁହ।
ସୋ ଦେବ, ରେଡି ଅଛ ଟାସ୍କ ପାଇଁ? And it's your turn. ତମେ ବୁଝେଇବ ଝିଅମାନଙ୍କ ଟିମ୍କୁ, ତମେ ଆକ୍ଟ କରିକି ଦେଖେଇବ ଆଣ୍ଡ ଝିଅମାନଙ୍କର ଟିମ୍ ଗେସ୍ କରିବେ। Alright, so let me be a little bit liberal. ମୁଁ ଟିକେ ଲିବରାଲ ହେଇଯାଉଛି ଆଣ୍ଡ ମୁଁ ତମକୁ ଗୋଟେ ଇଜି ମୁଭି ଦଉଛି।
ନିହାତି ଆର୍ୟା, ତମେ ଇଜି ଦେଲେ ତ ହଁ, ମୁଁ ବି ଇଜି ବହୁତ ଦେବି।
ହଁ। Definitely.
ଆଚ୍ଛା।
कसम है तुम्हें मेरे प्यार का।
एक ना एक दिन ये कहानी बनेगी, राजा।
सनम रे, सनम रे।
ଓ, ମୁଁ କହିଦେବି ସେଇ ମୁଭିର ନାଁ। ଆର୍ୟା ଗୋଟେ ବହୁତ ଇଜି ଆଉ ସୁଇଟ୍ ମୁଭି ଦେଇଥିଲେ, ସନମ ତେରି କସମ। ଓକେ ଆର୍ୟା, ତ ଗର୍ଲସ ମାନେ ତ ପୁଣି ଥରେ ଏବେ ବଏଜ୍ ମାନଙ୍କର ପାଳି। ଆଉ ମୁଁ ଭାବୁଛି ତମେ ବୁଝେଇବ ମାନେ ବଏଜ୍ ମାନେ ତ ଜିତୁଛନ୍ତି। ଆଉ ମୁଁ ଦଉଛି ମୁଭିର ନାଁ।
ଓଡ଼ିଆ ଗୋଟେ ଲେଟର ଗୋଟେ 1 1 1। ଛୋଟ। ଓଡ଼ିଆ letter ଗୋଟେ 3। Mental body power power.
ଜୋର ସେ କୁହ ଫିଲ୍ମର ନାଁ।
ପାୱାର।
ପାୱାର। ଦେଖିଲ ତ ଆର୍ୟା, ମୁଁ ଷ୍ଟାର୍ଟିଂରୁ ହିଁ କହିଥିଲି, ମୁଁ ଜଗନ୍ନାଥଙ୍କ ନାଁ ନେଇଛି ମାନେ ବଏଜ୍ ମାନେ ହିଁ ଜିତୁଛନ୍ତି। ଆସିଗଲା। ଏବେ ମୁଁ ଚାହିଁବି ଆର୍ୟା, ତମ ପାଇଁ ତ ସେ ଜିତୁଛନ୍ତି ନା, ତ ତମେ ଏଇଟା ତାଙ୍କୁ ଦିଅ।
Definitely, congratulations. Finally boys ମାନେ ଜିତି ଯାଇଛନ୍ତି। ଥରେ ଜୋରଦାର ତାଳି ହେଇଯାଉ ଆଣ୍ଡ ଗର୍ଲସ ମାନେ ବି କାଫି ଭଲ କରିଛନ୍ତି।
ଆମର ଏତେ ଖିଟପିଟ ଭିତରେ ଫାଇନାଲି ଆର୍ୟା ଏଟଲିଷ୍ଟ ଥରେ ତ ସେହି ବଏଜ୍ ମାନଙ୍କୁ ଶ୍ରେୟ ଦେଇଛନ୍ତି। ମୁଁ ଚାହିଁବି ଆର୍ୟା ଯେହେତୁ ସମସ୍ତଙ୍କୁ ବୁଝେଇଛନ୍ତି, ଆର୍ୟାଙ୍କ ପାଇଁ ଗୋଟେ ଜୋରଦାର କରତାଳି ବାଜିବା ଦରକାର। ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ଆଉ ଆର୍ୟା, ତମ ପାଇଁ ଗୋଟେ ସ୍ପେଶାଲ ସରପ୍ରାଇଜ ଅଛି ମୋ ତରଫରୁ ଆଉ ଆମ ତରଙ୍ଗ ମ୍ୟୁଜିକ୍ କ୍ୟାମ୍ପସ୍ ମସ୍ତିର ପୁରା ପରିବାର ତରଫରୁ। ଆର୍ୟା, ଯେହେତୁ ନାରୀମାନଙ୍କୁ ଆମେ ବହୁତ ସମ୍ମାନ କରୁ ଆଉ ତମେ ବି ଜଣେ ନାରୀ ଆଉ ତମେ ବି ଆଜି ଆମ ଗେମ୍ରେ ଜଣେ ପାର୍ଟିସିପେଣ୍ଟ ହେଇଯାଇଛ, ଆମେ ଆମ ପରିବାର ତରଫରୁ ଆମ ନାରୀଙ୍କୁ, ମାନେ ଆମ ଘରର ଝିଅଙ୍କୁ ଆମେ ଗୋଟେ ଗିଫ୍ଟ ଦଉଛୁ।
Thank you so much. Thank you, thank you.
This is for you, Arya.
Thank you, thank you, means a lot.
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଶୋ କ୍ୟାମ୍ପସ୍ ମସ୍ତିର ଆଉ ଗୋଟିଏ ରାଉଣ୍ଡକୁ, ଯେଉଁଟାକି ଆମର ସବୁଠୁ ଏନର୍ଜେଟିକ୍ ସେଗମେଣ୍ଟ ଗେମ୍ ରାଉଣ୍ଡ। ଆଉ ଏଇ ରାଉଣ୍ଡରେ ଆମେ ସମସ୍ତେ ବହୁତ ମଜାମସ୍ତି କରିବା। ଆମ ସହିତ ଅଛନ୍ତି ଗର୍ଲସ ଟିମ୍ର କ୍ୟାପ୍ଟେନ୍, ଦେଖିବା କ'ଣ କହୁଛନ୍ତି।
ଯୋଉଠି ଗେମ୍ଟା ହେଉଛି କାଫି ଫନ୍। ଆପଣମାନେ ଦେଖିପାରୁଥିବେ ସାମ୍ନାରେ ଅଛି କିଛି କପ୍ସ ଆଣ୍ଡ ଅଛି ଷ୍ଟ୍ର। ଗେମ୍ଟି ହେଉଛି ବହୁତ ସିମ୍ପଲ୍। ଇଚ୍ ଅଫ୍ the ଷ୍ଟୁଡେଣ୍ଟକୁ ଗୋଟେ ଗୋଟେ ମିନିଟ୍ ଟାଇମ୍ ଦିଆଯିବ ଆଉ ତାଙ୍କୁ ନିଜ ଷ୍ଟ୍ରରେ ଫୁଙ୍କିକି ବ୍ଲୋ କରିକି କପ୍କୁ ଟେବଲ୍ର ଆରପଟ ସାଇଡ଼୍ରେ ପକାଇବାର ଅଛି। ଗୋଟେ ମିନିଟ୍ ସମୟ ଭିତରେ ଯିଏ ସବୁଠାରୁ ଅଧିକ କପ୍ସ ପକାଇବେ ତଳେ, ସିଏ ହେଉଛନ୍ତି ସେ ସେଗମେଣ୍ଟର winner of course. And boys ମାନଙ୍କ ଟିମ୍ ଆଉ ଗର୍ଲସ ମାନଙ୍କ ଟିମ୍ର ସ୍କୋର ଡିସାଇଡ୍ କରିବ କି କିଏ ହେଉଛନ୍ତି ଏଇ ରାଉଣ୍ଡର ୱିନର।
ବଏଜ ରେଡି ତ?
ଗର୍ଲସ ମାନେ ରେଡି ଅଛନ୍ତି ତ?
ଟାଇମ୍ ଷ୍ଟାର୍ଟ ହେବା ପୂର୍ବରୁ ଗୋଟିଏ କଥା, ଯେମିତି ପୁଅମାନଙ୍କର ଇଜ୍ଜତ ରଖିବ, ହେଲା?
Okay, on the count of 3, 2, 1, start. 36 ସେକେଣ୍ଡରେ ବଏଜ୍ ମାନେ 8 ସ୍କୋର କରିଛନ୍ତି। ଏବେ ଦେଖିବା ଗର୍ଲସ ମାନଙ୍କ ଟିମ୍ରୁ କେମିତି ସ୍କୋର କରୁଛନ୍ତି। ଆସିଯାଅ ସାମ୍ନାକୁ। All right, all set. On the count of 3, 2, 1, let's start.
ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ। ଏ ଆଖି ମିଶାଇଲେ।
ଦେଖିଲ ତ ଆର୍ୟା, ତମ ଗର୍ଲସ ଗୋଟେ ଜାଗାରେ ନ ଛିଡ଼ାଇକି ଆଗକୁ ଯାଇକି ଫୁଙ୍କିଲେ, ସେଇଥିପାଇଁ ଆମେ ତିନିଟା ଡିସ୍କ୍ୱାଲିଫାଇ କରୁଛୁ।
ତମେ ତିନିଟା ଡିସ୍କ୍ୱାଲିଫାଇ କଲେ କ'ଣ ହେଲା? ଆମର ଟାଇମିଂର ଖାସ କିଛି ଡିଫରେନ୍ସ। ତମର 34 ସେକେଣ୍ଡସ୍ ହେଲେ, ଆମର ଗର୍ଲସ ମାନେ 33 ସେକେଣ୍ଡରେ କରୁଛନ୍ତି। On the count of 3, 2, 1, start.
ମୋର ଏଇ ସ୍ପେଶାଲ ଷ୍ଟ୍ର ମାନେ ବ୍ରହ୍ମାସ୍ତ୍ର ପାଇଁ 21 ସେକେଣ୍ଡରେ ପୁରା କମ୍ପ୍ଲିଟ୍। ପାରିବେ ତ?
20। ଆମେ କଥାବାର୍ତ୍ତା ବେଶୀ କରିବୁନି, ଆମେ ସିଧା କରିକି ଦେଖେଇବୁ। ଆମର ନେକ୍ସଟ ଯୋଉ ଅଛନ୍ତି, ପ୍ଲିଜ୍ ଆସିକି ଜଏନ୍ କର। On the count of 3, 2, 1, let's start.
ହାୟ ରେ ହାୟ ରେ ହାୟ ରେ ହାୟ ରେ। ହାୟ ରେ ହାୟ ରେ ହାୟ ରେ ହାୟ ରେ ହାୟ ରେ ହାୟ ରେ।
3, 2, 1, start. ଆଉ କ'ଣ କହୁଥିଲ ଦେବ? ଆଉ ବହୁତ କହୁଥିଲ, କ'ଣ କହୁଥିଲ? ଆଉ ଟିକେ କହିବ, ଟିକେ ମୁଁ ଶୁଣି ପକାଏ, କ'ଣ କହୁଥିଲ?
ଆରେ, ଏବେ ବି ୱିନର ଆମ ଟିମ୍ରେ ଅଛନ୍ତି।
ହଉ।
ତମେ ଟକ୍କର ଦେଇକି ଦେଖାଅ।
ହଁ, ଠିକ୍ ଅଛି, ହଉ ଠିକ୍ ଅଛି, ଦେଖିବା। ନେକ୍ସଟ ଅପ୍, ଜମା ବି ଡେରି ନ କରିକି ଆମ ଗର୍ଲସ ଟିମ୍ର ଲାଷ୍ଟ ଯିଏ ପରଫର୍ମର ଅଛନ୍ତି, ତାଙ୍କୁ ମୁଁ ଡାକିବି। ଆସିଯାଅ। Alright, on the count of 3, 2, 1, start. ବେଶୀ ମୁଭମେଣ୍ଟ କରିବନି।
ଛାତି ତଳେ ବହିଲା ଯେବେ ଫାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ଏ ଛାତି ତଳେ ବହିଲା ଯେବେ ଫାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ମନ ହୁକୁ ହୁକୁ ହାୟ କହ ତୁ ମୋର।
Time out. Arya, ଦେଖିଲ ତମ ବ୍ରହ୍ମାସ୍ତ୍ରର କମାଲ? କ'ଣ ହେଲା, ବହୁତ କଥା କହୁଥିଲ ତ, ଚୁପ୍ ହେଇଗଲ କାହିଁକି?
ମୁଁ ଚୁପ୍ ହେଇନି। ଗୋଟିଏ ଥର ଜିତିଲେ ସେମିତି ପାଟିଟା ବେଶୀ ଚବର ଚବର ହେଇକି ଖୋଲେ। କୋଉଦିନ ଜିତୁ ନଥିବ, ଯଦି ବାଇଚାନ୍ସ ଭାଗ୍ୟକୁ ଗୋଟେ ଥର ଜିତିଗଲ ତ ଇଏ ହବ ଯୋଉଟା ହେଲା। ହଉ, ତମେ ଗୋଟେ ଥର ଖୁସି ରୁହ, ଆମର କିଛି କହିବାର ନାହିଁ। ଅଲ୍ ରାଇଟ୍, ଆମ ପାଖରେ ଆସିଯାଇଛି ପ୍ରାଇଜ୍ ଆଣ୍ଡ ଏଇ ଅନରଟା ମୁଁ ହିଁ କରିଦେଉଛି। Congratulations, you did really well. ଥରେ ଜୋରଦାର ତାଳି ହେଇଯାଉ।
ହୋ ସୁନାଇନା।
ଯାଦୁ କଲା ତୋର ସୁରମଇ ନैନା ହୋ ସୁନୈନା, ଯାଦୁ କଲା ତୋର ସୁରମଇ ନैନା, ଭିଜା ସକାଳର ଋତୁଟେ ପରି ସପନକୁ ମୋର କରିଲୁ ଚୋରି, ହୃଦୟକୁ କଲୁ ମୋର ଚୁନାରେ ଚୁନା ହୋ ସୁନୈନା, ଯାଦୁ କଲା ତୋର ସୁରମଇ ନैନା।
ସୋ ଆପଣମାନେ ଡେଫିନେଟଲି ବୁଝି ଯାଇଥିବେ, ଯୋଉଠୁ ଆମେ କାଲି ଆମର ସୁରତାଲ ସେଗମେଣ୍ଟକୁ ରଖିଥିଲୁ, ଆଜି ପୁଣି ଥରେ ସେଇ ସେଗମେଣ୍ଟରୁ, ସୁରତାଲରୁ, ଆମର ଷ୍ଟୁଡେଣ୍ଟସ୍ ମାନଙ୍କ ସୁରତାଲରୁ ଆମେ ଆରମ୍ଭ କରୁଛୁ। ଆହୁରି କିଛି ଆମେଜିଂ ପରଫର୍ମାନ୍ସେସ୍ ଅଛି ଆମ ସହିତ ଆଣ୍ଡ ଆମ ଷ୍ଟୁଡେଣ୍ଟସ୍ ମାନେ ଆମ ସହିତ ଗୀତ ବୋଲିବା ପାଇଁ ଯାଉଛନ୍ତି। କ'ଣ କହୁଛ ଦେବ?
ଆର୍ୟା, ମୁଁ ଏତେ ସୁନ୍ଦର ଗୀତଟା ଗାଇଲି, ଜାଣିଛ ଏଟା କାହା ପାଇଁ ଡେଡିକେଟେଡ୍ ଥିଲା?
କାହା ପାଇଁ?
ତମ ପାଇଁ।
ମିଛ କଥା। I know, but he is definitely a very good singer. ବହୁତ ଭଲ ଗୀତ ବୋଲୁଛନ୍ତି ଆଣ୍ଡ ଏଇଟା ତାଙ୍କର ଭଏସ୍, ତାଙ୍କର ଗୀତଟି ହିଁ ଥିଲା ଆମ ଏଇ ସେଗମେଣ୍ଟର ଇଣ୍ଟ୍ରୋଡକ୍ସନ୍ ଆଣ୍ଡ ତାଙ୍କରି ଗୀତ ସହିତ ଆମେ ଆଜିର ଏଇ ସେଗମେଣ୍ଟକୁ ଆରମ୍ଭ କରୁଛୁ। ନେକ୍ସଟ ଆମେ ଯିବା ଆମ ଷ୍ଟୁଡେଣ୍ଟସ୍ ମାନଙ୍କ ପାଖକୁ, ଯେଉଁମାନେ ଗୀତ ଗାଇବା ପାଇଁ ଯାଉଛନ୍ତି।
ମୁଁ ଚାହିଁବି ଯେମିତିକି ଲେଡିଜ୍ ଫର୍ଷ୍ଟ, ଆମ ଗର୍ଲସ ମାନଙ୍କ ଭିତରୁ କିଏ ଜଣେ ଫର୍ଷ୍ଟ ଗାଆନ୍ତୁ।
ଗୋଟିଏ ଜୀବନ ଲାଗେ ଶୂନ ଶୂନ, ଖୋଜୁଛି 100 ଜନମ। 100ଟି ସପନ ଲାଗେ ଶୂନ ଶୂନ, ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ।
रंग में सतरंगा है इश्क रे, जोगी मैं और गंगा है ये इश्क रे। ବହୁତ ସୁନ୍ଦର। ଏବେ ଗର୍ଲସ ମାନଙ୍କ ପାଳି।
ଡେଫିନେଟଲି ଗର୍ଲସ ମାନଙ୍କ ପାଳି। ଗର୍ଲସ ମାନେ ବି ରେଡି ଅଛନ୍ତି ଆମର ନେକ୍ସଟ ସଙ୍ଗ ପାଇଁ।
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ସେଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି।
ଆର୍ୟା, ଗିଫ୍ଟ ବି ଆସି ସାରିଛି ଆଉ ୱିନର ବି ଡିସାଇଡ୍ ହେଇଯାଇଛନ୍ତି।
ଡେଫିନେଟଲି ପରଫର୍ମାନ୍ସେସ୍ ବହୁତ ଭଲ ଥିଲା। ଆମେ ଡେଫିନେଟଲି କାହାକୁ ଜଣକୁ ୱିନର କହିବାଟା ଆମ ପାଇଁ କଷ୍ଟ। ବଏଜ୍ ମାନଙ୍କ ସାଇଡ଼୍ରୁ ବି କାଫି ଆମେଜିଂ ପରଫର୍ମାନ୍ସ ଥିଲା, ଝିଅମାନଙ୍କ ସାଇଡ଼୍ରୁ କିଛି ଆମେଜିଂ ପରଫର୍ମାନ୍ସେସ୍ ଥିଲା ଆଣ୍ଡ ଆମ ପାଖରେ ଟୋକନ୍ ଅଫ୍ ଆପ୍ରିସିଏସନ୍ ଅଛି କିଛି ଜଣଙ୍କ ପାଇଁ। ଆଣ୍ଡ because ସମସ୍ତଙ୍କୁ ଡେଫିନେଟଲି ଆମେ ଆପ୍ରିସିଏଟ୍ ମାନେ ଫେଲିସିଟେଟ୍ ତ କରିପାରିବୁନି, ବଟ୍ ଡେଫିନେଟଲି ସମସ୍ତଙ୍କ ପାଖରେ ଜୋରଦାର ତାଳି ହେଇଯାଉ ଯେଉଁମାନେ ପରଫର୍ମ କରିଛନ୍ତି, ଯେଉଁମାନେ ଗୀତ ବୋଲିଛନ୍ତି। ଗର୍ଲସ ମାନଙ୍କ ସାଇଡ଼୍ରୁ ଆମେ ଦୁଇ ଜଣଙ୍କୁ ଫେଲିସିଟେଟ୍ କରୁଛୁ। ଦୁଇ ଜଣ ହେଉଛନ୍ତି ୱିନର, ଯେଉଁମାନେ କାଞ୍ଚିରେ କାଞ୍ଚିରେ ପରଫର୍ମ କରିଥିଲେ। ଥରେ ଜୋରଦାର କରତାଳି ହେଇଯାଉ ଆମ କାଞ୍ଚି ପରଫର୍ମର୍ସ ମାନଙ୍କ ପାଇଁ। କାଞ୍ଚି ପରଫର୍ମରଙ୍କ ପାଇଁ ଥରେ ଜୋରଦାର ତାଳି ହେଇଯାଉ। Can we have a round of applause? ଆମର ରବ୍ବା ରବ୍ବା ପରଫର୍ମାନ୍ସ ଗୀତର ଯେଉଁମାନେ ପରଫର୍ମର୍ସ ଅଛନ୍ତି, ସେମାନେ ବି ସାମ୍ନାକୁ ପଳେଇ ଆସନ୍ତୁ। ଥରେ ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ। ଫାର୍ଷ୍ଟ ଆମ ୱିନର୍ସ ମାନଙ୍କୁ ଆମେ ଫେଲିସିଟେଟ୍ କରିଦେବା। କଂଗ୍ରାଚୁଲେସନ୍ସ ଗର୍ଲସ। ଥରେ ତାଳି ହେଇଯାଉ, ଜୋରଦାର ତାଳି ହେଇଯାଉ।
ଗର୍ଲସ ମାନଙ୍କ ଭିତରୁ ତ ଆମେ ଫେଲିସିଟେଟ୍ କରିସାରିଛୁ। ଏବେ ଆମ ବଏଜ୍ ମାନଙ୍କ ଭିତରୁ ଯିଏକି ଟପ୍ ନୋଚ୍, ମାନେ ବହୁତ ସୁନ୍ଦର ଗୀତ ଗାଇଥିଲେ, ବଦରଙ୍ଗ ମେ ସତରଙ୍ଗା ହେ ଇଶ୍କ, ଟିକେ ଆସିଯାଆନ୍ତୁ ଆଉଥରେ ସାମ୍ନାକୁ। ଆସିଗଲା, ନିଅ। ଦେଖିଲେ ତ ଗିଫ୍ଟ କେମିତି ଫ୍ଲାଇଂ ଅବସ୍ଥାରେ ଆସିଲା।
କ୍ୟାମ୍ପସ୍ ମସ୍ତିର ସୁରତାଲ ସେଗମେଣ୍ଟ ଏଇଠି ସରିଯାଇଛି, କିନ୍ତୁ ଆପଣମାନେ ନିଜ ଜାଗାରେ ବସିକି ଥାଆନ୍ତୁ। କ'ଣ ପାଇଁ ନା ଆହୁରି ଆମେଜିଂ ସେଗମେଣ୍ଟସ୍ ଆସୁଛି ଆଗକୁ, ଆହୁରି ଆମେଜିଂ ଆଉ ଟ୍ୟାଲେଣ୍ଟେଡ୍ ପରଫର୍ମର୍ସ, ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟସ୍ ମାନଙ୍କ ସାଙ୍ଗରେ।
ନିହାତି ଭାବରେ ଆର୍ୟା, ଆହୁରି ଟ୍ୟାଲେଣ୍ଟେଡ୍ ପରଫର୍ମର୍ସ, ଆହୁରି ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟ ମାନଙ୍କୁ ଆପଣମାନେ ନେକ୍ସଟ ରାଉଣ୍ଡରେ ଦେଖିବାକୁ ପାଇବେ।
All right, everyone. ଦେବ, ସବୁ ଥରକ ତମେ କହୁଛ ଆମ ବଏଜ୍ ମାନେ ଏତେ ଟ୍ୟାଲେଣ୍ଟେଡ୍, ବଏଜ୍ ମାନେ ଏତେ ଟ୍ୟାଲେଣ୍ଟେଡ୍, ଆମେ ଏମିତି କରୁ, ଆମେ ସେମିତି କରୁ। ଏଥିରୁ କିଛି ସିଲେକ୍ଟ କରିକି ଆମେ ବଏଜ୍ ମାନଙ୍କୁ ଆଣିଛୁ ଆଣ୍ଡ ଖାଲି ବଏଜ୍ ମାନଙ୍କର ଟ୍ୟାଲେଣ୍ଟ ହିଁ ଦେଖିବୁ ଆମେ। ଆଣ୍ଡ ସେ ଟ୍ୟାଲେଣ୍ଟଟା ହେଉଛି ଏଇଟା, ବଏଜ୍ ମାନଙ୍କର ସବୁଠୁ ବେଶୀ ମାନେ ଫିଲ୍ଡ ଅଫ୍ ତାକୁ ଏକ୍ସପର୍ଟିଜ୍ ଯେଉଁଟା କୁହନ୍ତି, ସେଇଟା ହେଉଛି ଜିମ୍ରେ ପୁଷଅପ୍ସ ମାରିବା, ୱାର୍କଆଉଟ୍ କରିବା। ତ କିଛି ବଏଜ୍ ମାନେ ଅଛନ୍ତି ଅଲରେଡ଼ି ଆମ ସାଙ୍ଗରେ ଆଣ୍ଡ ଏବେ ଦେଖିବା କି ଏମାନଙ୍କ ଭିତରେ ସବୁଠୁ ବେଷ୍ଟ ପୁଷଅପ୍ସ କିଏ ମାରୁଛି।
ନିହାତି ଭାବରେ ଦେଖିବା ଆର୍ୟା, ଖାଲି ଟ୍ୟାଲେଣ୍ଟ ନୁହେଁ, ପାୱାର ବି ଦେଖିବା ଆଉ ଆମର ମସଲ ମେନିଆ, ମାନେ ମସଲର ଶକ୍ତି ବି ଦେଖିବା। ସୋ ବଏଜ୍ ମାନେ ରେଡି?
ସେ ତ 15ଟା ମାରିକି ଯାଇଥିଲେ। ଏବେ ଦେଖିବେ ନେକ୍ସଟ ତମେ ଯାହାକୁ ଡାକିଛ, ସିଏ କେତେ ଥର ମାରୁଛନ୍ତି ପୁଷଅପ୍ସ।
ଆର୍ୟା, ଗୋଟେ ସାଇରି ମନେ ପଡୁଛି, 15 ଆମ ବଏଜ ମାନେ ଭାରି କ୍ୟୁଟ୍, ହ୍ୟାଣ୍ଡସମ୍ ଆଉ ସୁନ୍ଦର, ବୁଝିପାରିଲ କି?
ମନେ ମନେ ଗୁଡ଼ ଖାଉଥା, ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଡାକ।
ଆସିଯାଅ।
ଯୋଉଦିନ ଛାତିରେ ମୋର ଲେଖିଦେଲି ତୋ ନେମ୍, ମନ କାହେ ଖେଳିବା ଡେଲି ପ୍ୟାର ବାଲା ଗେମ୍।
Very good. And ଦେଖିବା ନେକ୍ସଟ ତମର କଣ୍ଟେଷ୍ଟେଣ୍ଟ କିଏ ଅଛନ୍ତି, ସିଏ କେତେ ଥର ପୁଷଅପ୍ସ ମାରୁଛନ୍ତି। ଆସ next, without any further ado, ଚାଲ ଆସ।
So your time starts now. 1, 2, 3, 4.
Check it. Ha. I'm a. Check it. Ha. Check it. Ha. I'm a.
ଦେଖୁଛ ତ ଆମ ବଏଜ ମାନଙ୍କ ପାୱାର?
ବଏଜ ମାନଙ୍କ ପାୱାର, ଏବେ ଆହୁରି ପାୱାର ଦେଖିବା ପାଇଁ ଅଛନ୍ତି ବଏଜ ମାନେ। ନେକ୍ସଟ ପାୱାର ଦେଖେଇଲା ବାଲା ଗୁଡାକ।
Your time starts now. 28. Okay.
28 ହେଇସାରିଲା ପରେ ଆମ ପାଖରେ ଜଣେ ଅଛନ୍ତି ଲାଷ୍ଟ କଣ୍ଟେଷ୍ଟେଣ୍ଟ, ଯିଏ ଆସିବେ ପୁଷଅପ୍ସ ମାରିବେ, ଦେଖିବା। ଆଣ୍ଡ we ଆର୍ ହୋପିଂ କି ଏଇଟା ହବ ସବୁଠୁ ହାଇଏଷ୍ଟ ନମ୍ବର ଅଫ୍ ପୁଷଅପ୍ସ, ଏବେ ତକ ସବୁ ଯୋଉ ରେକର୍ଡ ଅଛି ବ୍ରେକ୍ ହବ।
ତମେ ଦେଖ ଆର୍ୟା, ଫାର୍ଷ୍ଟ 10, ଫାର୍ଷ୍ଟ 15 ଥିଲା, 15 ପରେ 20, 20 ପରେ 25, 25 ପରେ ଏବେ ହେଲା 28, ମାନେ 28। ୟା ପରେ ଯିଏ ଆସିବେ ସେ ନିହାତି 100।
ହଉ, ସେ ଆସି ସାରନ୍ତୁ, ଆସି ସାରନ୍ତୁ, କରିସାରନ୍ତୁ, ତାପରେ ଜଣା ପଡ଼ିବ।
ଆସିଯାଅ।
ଖାଲି ଟେଲର ଦେଖିଛୁ।
ଆର୍ୟା, ଡବଲ, ଅଲମୋଷ୍ଟ ଡବଲ ହେଇସାରିଛି, ମାନେ 50, ହାଫ ସେଞ୍ଚୁରୀ।
ତ ଖୋଜିକି ଆଣିଥିଲେ କି ଏମାନଙ୍କୁ?
ତାହେଲେ ମୁଁ ବି ଥରେ ଗର୍ଲସ ମାନଙ୍କ ଭିତରୁ କିଛି ଗର୍ଲସ ଟ୍ୟାଲେଣ୍ଟକୁ ନେଇକି ଆସିବି, ଆଉ ୟା ପର ରାଉଣ୍ଡରେ ଆମେ ଗର୍ଲସ ମାନଙ୍କର ବି ଟ୍ୟାଲେଣ୍ଟ ଦେଖିବା।
ସେ କଥାରେ ଅଛି ନା, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ମୁଁ ହଉଛି ବଣିଆ, ମାନେ ହଉଛନ୍ତି ଆକ୍ଚୁଆଲି ତାଙ୍କର ଅର୍ନାମେଣ୍ଟସ୍ ତାଙ୍କ କଲେଜରେ। ମୁଁ ବାଛିକି ଆଣିଲି, ସେମାନେ ବହୁତ ଭଲ ଭାବରେ ପରଫର୍ମ କରିଛନ୍ତି। ଏବେ ଦେଖିବା ତମେ ଗର୍ଲସ ମାନଙ୍କ ଭିତରୁ ଯୋଉ ସିଲେକ୍ଟ କରିକି ଆଣିବ, ଦେଖିବା କେତେ ଟ୍ୟାଲେଣ୍ଟେଡ ଝିଅମାନଙ୍କୁ ତମେ ସିଲେକ୍ଟ କରିକି ଆଣୁଛ।
ଆଉ ମୁଁ ଚାହୁଁଛି ଆମ ବଏଜ୍ ମାନେ ଏତେ ଭଲ ପରଫର୍ମ କରୁଛନ୍ତି, ମାନେ ଏଇ ଗିଫ୍ଟଟା ବି ବଏଜ୍ ମାନଙ୍କ ହାତରୁ ଦେଲେ ଟିକେ ଭଲ ଲାଗିବ। ଏଇଟା ଗୋଟେ ଟୋକନ ଅଫ୍ ଆପ୍ରିସିଏସନ ସ୍ୱର ମ୍ୟୁଜିକ୍ କ୍ୟାମ୍ପସ୍ ମସ୍ତି ପରିବାର ତରଫରୁ ତମ। ଆର୍ୟା, ତମ ଗର୍ଲସ ମାନଙ୍କ ଭିତରୁ ମୁଁ ବି 6 ଜଣ ଗର୍ଲସ ମାନଙ୍କୁ ନେଇକି ଆସିଛି, କିନ୍ତୁ ମୁଁ କାହିଁ ଭାବୁନି ଏମାନେ ଜିତିପାରିବେ।
ତମେ ହିଁ ବାଛିକି ଆଣିଛ, ତମେ ହିଁ ଟ୍ୟାଲେଣ୍ଟ ତମେ ଖୋଜି ଖୋଜିକି ଆଣିଛ। ଏବେ ସେମାନେ ଯଦି ଜିତି ପାରିଲେନି କି ସେମାନେ ଭଲସେ କରିପାରିଲେନି, ସେଇଟା ତାର ପୁରା ରେସ୍ପନ୍ସିବିଲିଟି ହେଉଛି ତମର।
ନାଇଁ, ଆମ ବଏଜ୍ ମାନେ କ'ଣ କି ସବୁବେଳେ ଜିତନ୍ତି, ସେଥିପାଇଁ ମୁଁ ବାଛି କି ତମେ ବାଛ, ଆମ ବଏଜ୍ ମାନେ ହିଁ ଜିତିବେ। ଆଉ ଗର୍ଲସ ମାନେ ସବୁବେଳେ ତମେ ଯେମିତି ଜାଣିଛ।
ମାନେ ନିଜ ଟ୍ୟାଲେଣ୍ଟ ବାଛିବା ଉପରେ ବି ଭରସା ନାହିଁ ନିଜର। ସେଇଥିପାଇଁ ଆଗୁତିରିଆ କାଳେ କୁଳେ ଏମାନେ ଠିକ୍ସେ କରିପାରିବେ ନ କରିପାରିବେ। ଲାଷ୍ଟ ଟାଇମ୍ ତ ମୁଁ କନଫିଡେଣ୍ଟ ଥିଲି, ସେଥିପାଇଁ ମୁଁ ସେମାନଙ୍କୁ ସିଲେକ୍ଟ କରିକି ଆଣିଥିଲି। କିନ୍ତୁ ଏଥରକ ତମେ ନିଜେ ସିଲେକ୍ଟ କରିକି ଆଣିଛ, କିନ୍ତୁ ତମେ କନଫିଡେଣ୍ଟ ନାହଁ।
ଯେତେବେଳେ ପାୱାରର କଥା ଆସିଯାଏ, ଆମ ବଏଜ୍ ମାନଙ୍କୁ ନେଇକି ସମସ୍ତେ କନଫିଡେଣ୍ଟ ହେଇଯାନ୍ତି, ଆଉ ଗର୍ଲସ ମାନଙ୍କ କଥା ମୁଁ କ'ଣ କହିବି, ତମେ ତ ଜାଣିଛ ସବୁ।
ମାନେ ଆଗରୁ ହିଁ କନଫିଡେନ୍ସ ଡାଉନ୍ କି।
କି ନିଜ ଚଏସ୍ ଉପରେ ଜମା ବି ବିଶ୍ୱାସ ନାହିଁ।
ହଉ, ଚାଲ ଦେଖିଦେବା ଗର୍ଲସ ମାନେ କେତେ ପାୱାରଫୁଲ୍।
All right.
ତ ଗର୍ଲସ ମାନଙ୍କର ଟାସ୍କ ହେଉଛି ସେମାନଙ୍କୁ କରିବାର ଅଛି plank. Okay, ready?
On the count of 3, 2, 1, let's start.
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ପିଇବା ଗୋଟେ।
1 minute and 6 seconds. Can we have a round of applause? All right. Next participant, please. On the count of 3, 2, 1, start.
ପାଖରେ ଥିଲେ ଉଠଉଥିବ ଦୁହିଁଙ୍କର ସେଲଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି, ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବାଳିବ, ହଁ ଚଳିବ ଚଳିବ ଚଳିକି ଦି ହାତେ ବାଳିବା।
There is a nice growth. 1 minute 6 ସେକେଣ୍ଡରୁ 1 minute 36 second.
Next, କିଏ ଆସ? On the count of 3, 2, 1, start.
ହାୟ ରେ ହାୟ ରେ ହାୟ ରେ ହାୟ ରେ। ହାୟ ରେ ହାୟ ରେ ହାୟ ରେ ହାୟ ରେ ହାୟ ରେ ହାୟ ରେ। ହାୟ ରେ ମୋ ଅନାରକଲି, ଦେଖିଲା ଦିନୁ ତତେ ଦିଲ ଦେଇଦେଲି।
ଆରେ ମୋ ହିରୋ, କୋଉଠି ତୁ ଥିଲୁ? ଆଖିରେ ଯେବେଠୁ ମିସ୍ କଲ୍ ଦେଲୁ, ଛାତିରେ ବାଜେ।
ଡା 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 ଡାର୍ଲିଂ, ପ୍ରେମରେ ତ ଫଲିଂ, ଏ କଥା ମାର୍କେଟରେ ଚାରିଆଡ଼େ ହାଲିଂ।
ପ୍ରେମରେ ତ ଫଲିଂ।
ବଢ଼ିଆ ବଢ଼ିଆ।
କେତେ? Okay, on the count of 3, 2, 1, start.
ନୂଆ ନୂଆ ଦୋସ୍ତି ଆଉ ନୂଆ ନୂଆ ମସ୍ତି, ସାଲା ନଡ଼ି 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 ହେଲା ନଟି କ୍ଲାଇମେଟ୍। ନୂଆ ନୂଆ କଟି ଆଉ ନୂଆ ନୂଆ ପାର୍ଟି, ସାଲା କ୍ୟୁଟି କ୍ୟୁଟି ବ୍ୟୁଟି ବ୍ୟୁଟି ସବୁ ଚକୋଲେଟ୍। ନାହିଁ ବ୍ରେକ୍ ନାହିଁ ଚେକ୍, କର ପାର ଯେତେ ମିଷ୍ଟେକ୍, ଆମ ଦିଲଟା ନୁହେଁ ଫେକ୍, ଆମେ ସବୁଥିରେ ୱାନ୍ ଟେକ୍। ଲାଇଫଟାକୁ ଏଠି ଆମେ ଫୁଲ୍ ଟୁ ଯିବା। ଚାଲ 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 ୟାର ଚାଲ, ଟିକେ ତୁଷ୍ଟ ହବା। ଚାଲ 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 ୟାର ଚାଲ, ଟିକେ ତୁଷ୍ଟ ହବା।
18, 17, 16, 15, 14, 13, 12, 11, 10, 9, 8, 5, 4, 3, 2, 1. Okay. 2, 1, start.
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲ୍ଫି। ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ଚାଲ ଆମେ ମସ୍ତି ଟିକେ କରିବା, ଯିବା ଟିକେ ପାର୍ଟି। ଚାଲ ଆମେ ଟିକେ ଟିକେ ଫିଟିବା, ହବା ଟିକେ ନଟି। ଯିଏ ଦେଖୁ ଯାହା ବି ଦେଖୁ।
6. All right, all right. ମୁହଁ ଲାଲ ହେଇଗଲାଣି। Okay.
Okay.
We have the last one. On the count of 3, 2, 1, start.
ଆରେ କୋଜିକୁ ଯାଉଛ ତମେ ମସ୍ତ ହେଇଛ, ମମି ରାଣ ଦିଲଟାକୁ ଖଣ୍ଟି ଦଉଛ।
ହଁ, ସର୍ଟ ଜାମା ପିନ୍ଧି ଭାରି ହଟ୍ ଲାଗୁଛ, ଢାବା ଗୁଡ଼ି ପରି ଖାଲି କଟ୍ ଖାଉଛ।
ଯେତେ ଝଟକା ଥାଅ ହୋସିଆରେ ରୁହ, ହେଇଯାଅ ଟିକେ ପହଚାନ ପହଚାନ।
ଓ ମାଇ ଜାନ।
କ'ଣ କହୁଥିଲ ଦେ, ଝିଅମାନଙ୍କର ପାୱାର ନାହିଁ, ଏନର୍ଜି ନାହିଁ। ଦେଖିଲ ତମେ ଝିଅମାନଙ୍କର ଏନର୍ଜି, କେତେ ଏନର୍ଜି ଥିଲା।
5 ମିନିଟ୍ର plank, not a easy thing. ବହୁତ କଷ୍ଟ ଜିନିଷ। ଆଉ ବଏଜ୍ ମାନେ ବି ପ୍ରାୟତଃ ଏଇଟା କରିବା ବଏଜ୍ ମାନଙ୍କ ପାଇଁ ବି ବହୁତ କଷ୍ଟ। କିନ୍ତୁ ମାନିଗଲି ଆର୍ୟା, ଗର୍ଲସ ମାନେ ବି ବଏଜ୍ ମାନଙ୍କଠୁ କୌଣସି ବି ଗୁଣରେ
କମ୍ ନୁହନ୍ତି। ସୋ ଫାଇନାଲି ଏତେ ବଢ଼ିଆ ପରଫର୍ମ କରିସାରିଲା ପରେ ଆମ ପାଖରେ ଅଛି ତରଙ୍ଗ ମ୍ୟୁଜିକ୍ କ୍ୟାମ୍ପସ୍ ମସ୍ତି ସାଇଡ଼୍ରୁ ଗୋଟେ token of appreciation. Thank you so much. ଆସିକି ବହୁତ ହି ବଢ଼ିଆ ପରଫର୍ମ କରିଥିଲା। କ'ଣ ଖାଇଥିଲ, ଏତେ ଏନର୍ଜି କୁଆଡ଼ୁ ଆସିଲା?
ଖାଇବା।
ବାସ୍, ହଷ୍ଟେଲ ଖାଇବା, ଭାତ ଅଣ୍ଡା ଖାଇକି ତାଙ୍କର ଏନର୍ଜି ଆସିଯାଇଛି। ସଣ୍ଡେ ହଉ ୟା ମଣ୍ଡେ, ରୋଜ ଖାଉ ଅଣ୍ଡେ ନା କ'ଣ?
ମାନେ ଅଣ୍ଡାର ପାୱାର।
ସୋ ଫାଇନାଲି जो जीता वही सिकंदर ଏଇ ସେଗମେଣ୍ଟ ଏଇଠି ୱାଇଣ୍ଡ ଅପ୍ ହେଇଯାଇଛି, ସରିଯାଇଛି। କିନ୍ତୁ ଆମେ ଏଇ ସେଗମେଣ୍ଟଟିକୁ କ୍ଲୋଜ୍ କରିବା ପୂର୍ବରୁ ଆମ ସହିତ ଅଛନ୍ତି ଏତେ ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟସ୍, ଥରେ କରିବା ଏନର୍ଜି ଚେକ୍। କ'ଣ କହୁଛ ଦେବ?
ନିହାତି ଭାବରେ ଆଜିର ଏଇ ସେଗମେଣ୍ଟ ଏଇଠି ୱାଇଣ୍ଡ ଅପ୍ ହେଉଛି, କିନ୍ତୁ ନେକ୍ସଟ ୱିକ୍ ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଏଇ ସେଗମେଣ୍ଟରେ। ଏଇ ସେଗମେଣ୍ଟକୁ ୱାଇଣ୍ଡ ଅପ୍ କରିବା ଆଉ ଗୋଟେ ଜୋରଦାର ଚିୟର କରିବା। ଏଭ୍ରିୱାନ୍, ତରଙ୍ଗ ମ୍ୟୁଜିକ୍
କ୍ୟାମ୍ପସ୍ ମସ୍ତି।